ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ତ ଦେଖନ୍ତୁ, ମୁଁ ଆଜି ଚିକେନ୍ ରୋଷେଇ କରିବି ଚୁଲିରେ। ତ ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଯାଇଛି: ପିଆଜ, କିଛି ଗୋଟା ରସୁଣ, ଧନିଆ ପତ୍ର କାଟି ନେଇଛି। ଆଉ ମସଲାରେ ମୁଁ ବାଟିଛି ଜିରା, ଧନିଆ, ଶୁଖା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ନେଇକିନା ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନୂଆ ଆଳୁ ନେଇଛି ଏଠି, ଟିକେ ଡାଲଚିନି, ଚିନି, ତେଜପତ୍ର, ଶୁଖା ଲଙ୍କା, ସୋରିଷ ତେଲ ଡବଲ ହରିଣର, ଆଉ ଏଠି ଗରମ ମସଲା 2 ଟଙ୍କା ବାଲା। ବାସ୍ ଏତିକି। ପାଣି ଫାଣି ଦେଖ, ମୁଁ ସବୁ ପୁରା ରେଡ଼ି କରିକି ବାହାରକୁ ନେଇଯାଇଛି। ତ ସେଇଠି ରୋଷେଇ କରିବା ଚୁଲିରେ। ତ ମୁଁ ଏଇଠି ସବୁ ଜିନିଷ ନେଇ ଆସିଛି। ଶୁଖା ଲଙ୍କା ବି ଦେଇଛି ଯେଉଁ ମସଲା ବାଟିବାରେ। ତ ଏଠି ଚୁଲି ଲାଗିନି। ତ ଦେଖନ୍ତୁ, ମୁଁ ଏଠି ଚୁଲି ଲଗେଇ ନେଲି। ତ ଚୁଲି ଏବେ ଲାଗିଯିବ। ଲାଗିଲା ପରେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ କଡ଼ା ବସେଇ ଦେଇଛି। ଏବେ କଡ଼ା ଗରମ ହେଇଗଲା, ତେଲ ନେଇଗଲି, ସୋରିଷ ତେଲ। କଡ଼ାରେ ତେଲ ନେଲା ପରେ ଏଠି ଯାହା ରଖିଥିଲି, ଯେଉଁ ଚିନି, ଶୁଖା ଲଙ୍କା, ଡାଲଚିନି, ତେଜପତ୍ର ସବୁକୁ ତେଲରେ ପକାଇ ଦେଇକି ଟିକେ ଭାଜି ନେବା। ତାପରେ ଚୁଲି ବି ଜଳୁଛି। ତାପରେ ଯେଉଁ ପିଆଜ ଆଉ ଗୋଟା ରସୁଣ ରଖିଥିଲି, ତାକୁ ବି ପକାଇଦେବା ତେଲରେ। ଏବେ ମୁଁ ଏବେ ଭଲସେ ଭାଜି ନେବି। ଲୁଣ ଟିକେ ଦେଇକି ଭାଜିବି, ଜଲ୍ଦି ପିଆଜଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଭଲସେ ପୁରା ଭାଜି ନେଉଛି। ସତରେ ଯେତେ ଯେଉଁଠି ରୋଷେଇ କର, ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ଆଉ ଖାଇବା ବହୁତ ବଢ଼ିଆ ଥିଲା। ମାନେ ପୁରା ମସ୍ତ ଲାଗିଲା ଖାଇବା ପାଇଁ। ଆଉ ମୁଁ ଟମାଟର ଗୋଟେ ଆଣିବାକୁ ଭୁଲି ଯାଇଥିଲି, ତ ଯାଇକି ଗୋଟେ ଟମାଟର କାଟି ଆଣିଲି। ଛୋଟ ଦେଶୀ ଟମାଟୋ ଥିଲା, ତ ସେଥିପାଇଁ ମୁଁ ଛୋଟଟେ ଆଣିଥିଲି, କାହିଁକିନା ମୁଁ ଆଜି ବ୍ରଏଲର୍ ଚିକେନ୍ କରିବି, ତ ଟମାଟୋ ପଡ଼ିଲେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଧୀରେ ଧୀରେ ପିଆଜ ବି ଭାଜି ହେଇ ଆସିଲାଣି। ଆଉ କିଛି ସମୟ ପୁରା ଭଲସେ ଭାଜି ନେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଆଉ ଚୁଲିରେ ରୋଷେଇ କଲେ ଗୋଟେ ବାସ୍ନା ବି ପୁରା ଅଲଗା ଆସେ। ଆପଣ ଯେଉଁଠି ବି ରୋଷେଇ କରନ୍ତୁ, ମାଇକ୍ରୋୱେଭ୍ ହଉ, ଆମର ଇଣ୍ଡକ୍ସନ୍, ଗ୍ୟାସ୍, ଚୁଲିରେ ଗୋଟେ ଅଲଗା ପ୍ରକାର ବାସ୍ନା ସତରେ। ପିଆଜ ବି ଧୀରେ ଧୀରେ ହେଉଛି। ଏବେ ଦେଖନ୍ତୁ, ପୁରା ଭଲସେ ପିଆଜ ଭାଜି ହେଇଗଲାଣି। ମୁଁ ସେଥିରେ ସବୁ ମସଲା ଆଉ ଟମାଟର ସବୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଅଳ୍ପ କିଛି ମସଲା ଦେଲି, ବେଶୀ ଦେଲିନି। ଯେତେ ମସଲା ଅଧିକ ହେଇଯିବ ଭଲ ଲାଗିବନି। ପିଆଜ ହିସାବରେ ମୁଁ ମସଲା ନେଲି। ଆଉ ସେଥିରେ ତ ମୁଁ କହିଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ, ଶୁଖା ଲଙ୍କା ଏସବୁ ପୁରା ରସୁଣ ଅଦା ଦେଇକି ଭଲସେ ବାଟି ଦେଇଥିଲି, ତ ସେଇଟା ପକାଇଦେଲି। ଆଉ ମୋତେ କିଛି ଏକ୍ସଟ୍ରା ଲଙ୍କା ପାଉଡ଼ର କି ଧନିଆ ପାଉଡ଼ର କି ଜିରା ପାଉଡ଼ର ଏସବୁ ଦେବାକୁ ମୋତେ ପଡ଼ିଲାନି। ମୁଁ ସିମ୍ପଲ୍ ସବୁ ଧନିଆ ଜିରା ଗୋଟା ନେଇଥିଲି, ଶୁଖା ଲଙ୍କା ଗୋଟା ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଟା ଦେଇକିନା ବାଟି ଦେଇଥିଲି। ତ ଏଇନା ଟିକେ ଭଲସେ ଆମେ ପୁରା କଷି ନେବା, ପୁରା ପୁରା ପାଣି ଦେଇ ଦେଇକିନା ପୁରା ବଢ଼ିଆ ସେ କଷିବା, ଯେମିତି ମସଲାର କଞ୍ଚା ସ୍ମେଲ୍ ଯିବ। ଦେଖନ୍ତୁ, ମୁଁ ପୁରା ଭଲସେ ପୁରା ଜୋରରେ ଜାଳ ଦେଇକିନା ପୁରା ମସ୍ତ ମସଲାଟାକୁ ଏଇନା ପୁରା କଷି ନେବି। ଯେତେ ମସଲାଟା କଷିବ, ତା କଞ୍ଚା ସ୍ମେଲ୍ ଯିବ, ସେତେ ତରକାରୀଟା ଟେଷ୍ଟି ହେବ। ଆଉ ମସଲା ବି ଅଧିକ ହେଇଗଲେ ଭଲ ଲାଗିବନି, କମ୍ ବି ହେଲେ ଭଲ ଲାଗିବନି। ସବୁ ଜିନିଷର ଗୋଟେ ଭାଗ ମାପ ଥାଏ, ତ ସେଇ ହିସାବରେ କରିଲେ ହିଁ ତରକାରୀଟା ଟେଷ୍ଟି ହେବ। ତ ମୁଁ ଏଇନା ଭଲସେ କଷି ନେଇକି ମାଂସଟା ପକାଇଦେଲି, ଆଉ ଆଳୁ ବି ଯେଉଁ କାଟିକି ରଖିଥିଲି, ଆଉ ଲୁଣ ଦେଇଦେଲି। କଲିଜାଟା ଏଇଠି ରଖିଛି, ମୁଁ ପରେ ଟିକେ ଦେବି। ଦେଖନ୍ତୁ, ମୁଁ ପୁରା ଢାଙ୍କି ନେଲି ଭଲସେ ଗୋଳେଇ ଗାଳେଇକିନା। ଏଇଠି ମାଂସ ଦେଖନ୍ତୁ, ମାଂସରୁ ପାଣି ଛାଡ଼ିଲାଣି, ଧୀରେ ଧୀରେ ସେଇଟା ପୁରା ହେବ। ଏଇନା କଞ୍ଚା ଅଛି, ହେଇନି, ଟାଇମ୍ ଲାଗିବ ହେବା ପାଇଁ। ଏବେ ଦେଖନ୍ତୁ ଧୀରେ ଧୀରେ ହେଉଛି। ଆଳୁ ବି ସିଝିନି, ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ ରୋଷେଇ ଚାଲିଛି। ଚୁଲିରେ କାଠ ଜାଳିକିନା ରୋଷେଇ କରିବା। ମୁଁ ଧନିଆ ପତ୍ର ବି ଏଇନା ଟିକେ ଲାଷ୍ଟକୁ ଦେଇଦେଲି। ଦେଇକି ଆଉ କିଛି ସମୟ ତାକୁ ବସେଇବା। ସେ ଭଲସେ ଦେଖନ୍ତୁ ପୁରା ତେଲ ବାହାରି ପଡ଼ିଲେ ଜାଣିବେ ମାଂସଟା ପୁରା ଭଲସେ ହେଇଗଲା। ମସଲା କଷିଲା ବେଳେ ମସଲାରୁ ତେଲ ଛାଡ଼ିବ, ଆଉ ମାଂସ ଯେତେବେଳେ ପୁରା ହେଇଯିବ ତେଲ ବାହାରି ପଡ଼ିବ, ତାହେଲେ ଜାଣିବେ ସେ ପାଣି ଫାଣି ସବୁ ମରିକିନା ମାଂସଟା ପୁରା ବଢ଼ିଆ ସେ ମସଲା ସହିତ ପୁରା କଷି ହେଇକି ପୁରା ଲାଲ ଲାଲ ହେଇକି ପୁରା ମାନେ ମସ୍ତ। ଏପଟେ ମୁଁ ଭାତ ବସେଇ ଦେଇଥିଲି ଗ୍ୟାସ୍ରେ। ଭାତ ବି ଏତେ ଭାତରୁ ମାନେ ଧୂଆଁ ବାହାରୁଛି, ଠିକ୍ସେ ଦେଖା ବି ଯାଉନି। ଭାତ ବି ଏପଟେ ହେଇଯିବ। ଦେଖନ୍ତୁ ଏବେ ମୁଁ ଚୁଲିରୁ ଜାଳ କାଢ଼ି ଦେଇକି ଅଳ୍ପ ଜାଳରେ ବସେଇଛି। ଏଠି ମୁଁ ସାଲାଡ଼ ପାଇଁ ସବୁ ମୋର ରେଡ଼ି କରିନେଇଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପାଚିଲା ଲଙ୍କା, ଦହି, ଧନିଆ ପତ୍ର, ଲୁଣ, ପୁରା ଭଲସେ ସାଲାଡ଼ଟା ରେଡ଼ି କରିଦେବା, କାହିଁକିନା ଭାତ ମାଂସ ସାଲାଡ଼ ମସ୍ତ ଲାଗିବ ଖାଇବା ପାଇଁ। ତ ସାଲାଡ଼ଟା ଏଠି ଦେଖନ୍ତୁ ମୁଁ ପୁରା ରେଡ଼ି କରି ନେଉଛି। ସାଲାଡ଼ ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ମୁଁ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି, ଆମର ଥମ୍ସଅପ୍ ଅଳ୍ପ ପିଇଲି, ଖାଇବି ତ ଥମ୍ସଅପ୍ ଟିକେ ପିଇଦେଲି। ତାପରେ ମାଂସ ପୁରା ଏଠି ରେଡ଼ି ହେଇଯାଇଛି, ମୁଁ ପୁରା ଓହ୍ଲେଇ ଦେଇଛି ଚୁଲିରୁ। ତ ଦେଖନ୍ତୁ କି ସୁନ୍ଦର, ସତରେ ଚୁଲିରେ ରୋଷେଇ କରିବ ତା ଟେଷ୍ଟ, ସେ ବାସ୍ନା ପୁରା ମଜା ଆସିଯିବ ଖାଇବାକୁ। ଏଠି ଗୋଟେ ଅରୁଆ ରାଇସ୍ ମୁଁ କରିଥିଲି, ବାସ୍ ଚିକେନ୍ ଆଳୁ ପୁରା ମସ୍ତ ଚୁଲିରେ ବଢ଼ିଆ ପୁରା ରସୁଣ ସୋରିଷ ତେଲ ଦେଶୀ ମସଲାରେ ପୁରା ବଢ଼ିଆ କଷାଟେ ହେଇଛି। ଆଉ ସାଲାଡ଼ ଚାଲନ୍ତୁ ପୁରା ଏନ୍ଜୟ କରିକି, ପୁରା ଗରମା ଗରମ, ଏତେ ଗରମ ଥିଲା ଖାଇ ହେଉନଥିଲା, ମୁଁ ଧୀରେ ଧୀରେ କରିକିନା ଖାଇବି। ଦେଖନ୍ତୁ ପୁରା ଗରମ ଥିଲା ନା, ମୁଁ ସେଇଟାକୁ ଢାଳିଦେଲି। ମୁଁ କହିଲି ଟିକେ ଥଣ୍ଡା ହେଇଯାଉ ଖାଇବି। ଦେଖନ୍ତୁ କେମିତି ଲାଗୁଛି, ପୁରା ଦେଖା ବି ଯେମିତି ଯାଉଛି, ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ମାନେ ମୁଁ ତ ଖାଇଛି, ଆପଣମାନେ ତ ଖାଇନାହାନ୍ତି, ହେଲେ ବହୁତ ହି ଟେଷ୍ଟି ଥିଲା, ବହୁତ ହି ବହୁତ ହି। ଏଠି ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି, ମାନେ ଏତେ ଗରମ ମାନେ ଖାଇ ହେଉନଥିଲା, କାହିଁକିନା ଏପଟେ ଭାତ ପୁରା ଗରମ ଗରମ ଗୋଳା ହେଇଥିଲା, ସେପଟେ ପୁରା ମାଂସଟା ଚୁଲିରୁ ଓହ୍ଲା ହେଲା, ଆଉ ଏତେ ଗରମ ଯେ ମାନେ ହାତ ସହୁନଥିଲା ଖାଇବାଟାକୁ ଗୋଳେଇକିନା ଖାଇବାକୁ। ମୁଁ ଏଠି କିଛି ସମୟ ତାକୁ ଥଣ୍ଡା କରିନେଲି, ତାପରେ ଗୋଳେଇକିନା ଖାଇବି। ଥଣ୍ଡା ହେଉଛି, ହେଇଗଲାଣି ଏବେ, ଧୀରେ ଧୀରେ ମୁଁ ଦେଖନ୍ତୁ ଗୋଳେଇ ନେଲି, ଖାଇବା ଏବେ। ଆଉ ନୂଆ ଆଳୁ ତ ବହୁତ ହି ବଢ଼ିଆ ଲାଗେ। ଆଉ ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ମାଛ କରନ୍ତୁ, ଯାହା ବି ନୂଆ ଆଳୁ ପକେଇକି ଖାଇବେ। ନୂଆ ଆଳୁ ପୋଡ଼ିକି ଖାଇଲେ ବି ବହୁତ ଟେଷ୍ଟି, ଭଜା କରିକି ଖାଇଲେ ବି ବହୁତ ଟେଷ୍ଟି। ନୂଆ ଆଳୁ ତ ବଢ଼ିଆ ଲାଗୁଛି ଖାଇବା ପାଇଁ, ଭଲ ଲାଗେ ବି ସବୁବେଳେ। ଆଉ ସାଲାଡ଼ ତ ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ ସାଲାଡ଼ ଖାଇବା ପାଇଁ। ଦହି ସାଲାଡ଼ ତ ବଢ଼ିଆ ଲାଗେ ଅବଭିୟସଲି। କରାଟ ଦେଖନ୍ତୁ, କରାଟ ବଢ଼ିଆ ଲାଗେ ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ। କଲିଜା ମୋର ଏତେ ଫେଭରାଇଟ୍ ନୁହେଁ, ମୁଁ ଅଳ୍ପ ଖାଏ, ଟିକେ ଖାଏ, ବାକି କରାଟ ମୋତେ ବହୁତ ଭଲ ଲାଗେ।
ମଟନ୍ କଲିଜା ମୁଁ ଖାଏ, ମଟନ୍ କଲିଜାଠୁ କମ୍ ଖାଏ ଚିକେନ୍ କଲିଜା। ତ ଖାଇବା ସରିଗଲା, ଏବେ ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇଯାଉଛି, ସ୍ପ୍ରାଇଟ୍, କାହିଁକିନା ଖାଇସାରିଲା ପରେ ନିହାତି ତ କିଛି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ହେବ, ନହେଲେ ଭଲ ହିଁ ଲାଗେନି। ତ ଏଠି କୋଲ୍ଡ ଡ୍ରିଙ୍କସ୍ ନେଇଗଲି ପିଇବା ପାଇଁ। ତ ମୋର ସରିଲା। ଭଲ ଲାଗିଲେ ଲାଇକ୍ କରିବେ। Thank you.